Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି PG ସିଲାବସ୍ର ଆମ CC 9ରେ ଯେଉଁ ଅଛି ବ୍ୟାକରଣ ବିଭାଗ, ସେଠି ଆମର ଅଛି ଧ୍ୱନି ଶବ୍ଦ, ଧ୍ୱନିର ପରିବର୍ତ୍ତନ, ଭାଷା ହରଣ ପ୍ରଭାବ, ତା ସହିତ ଓଡ଼ିଆ ବ୍ୟାକରଣର ଆଉ ଅଛି ଆମର ବିଶେଷ୍ୟ, ସର୍ବନାମ, ଲିଙ୍ଗ, ବଚନ, ବିଭକ୍ତି, କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ଅବୟ, ତଦ୍ଧିତ ଓ କୃଦନ୍ତ। ତ ଏବେ ମୁଁ ଆଲୋଚନା କରିବି ବିଶେଷ୍ୟ। ସବୁଗୁଡ଼ିକ ମୁଁ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ମୁଁ ଆଲୋଚନା କରିବି ବିଶେଷ୍ୟ। ଦେଖିବା ବିଶେଷ୍ୟ କ'ଣ। ତଳଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ ଅଛି ନା, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଖରେ, କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଗରେ, ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ଘରେ, ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ଓରେ, କହିବା ଠାରୁ କହିବା କଠିନ। ଦେଖିବା କ'ଣ ଅଛି। ବିଶେଷ୍ୟ କହିଲେ ଆମେ କ'ଣ ବୁଝିବା? ଉପର ଉଦାହରଣରେ ଦିଲ୍ଲୀପ ତିର୍କୀ ଜଣେ ହକି ଖେଳାଳି, ଏହା ଗୋଟିଏ ନାମ। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ଓଡ଼ିଶା ଗୋଟେ ରାଜ୍ୟର ନାମ, ଆମ ଦେଶର ନାମ ଓଡ଼ିଶା। କୃଷକ, କୃଷି କରୁଥିବା ଲୋକଙ୍କର ସାଧାରଣ ନାମ କୃଷକ ମଧ୍ୟ ଏକ। ଯେଉଁମାନେ କୃଷି କାର୍ଯ୍ୟ କରନ୍ତି ତାଙ୍କର ନାମ ହେଉଛି କୃଷକ, ସେଟା ବି ନାମକୁ ବୁଝାଉଛି। ସୈନିକ, ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ। ସୈନିକ ଆମେ କାହାକୁ କହିବା? ଯେଉଁମାନେ ଯୁଦ୍ଧ କରନ୍ତି ସେମାନଙ୍କୁ ସୈନିକ କହିବା, ସେଇଟା ବି ଗୋଟେ ନାମକୁ ବୁଝାଉଛି। ସେହିପରି ପଥର, ମାଟି, ବସ୍ତୁ ସବୁଗୁଡ଼ିକ ଗୋଟେ ଗୋଟେ ନାମ। ସେହିପରି ଆମେ ସେବା, ଦୟା ଓ ପରୋପକାର ମନୁଷ୍ୟର ଏକ ଏକ ଗୁଣ। ସେବା, ଦୟା, କ୍ଷମା ଏଗୁଡ଼ିକ ଗୋଟେ ଗୋଟେ ଗୁଣ। ତ ନାମ ଓ କହିବା କରିବା କାର୍ଯ୍ୟର ନାମ ପ୍ରକାଶ କରୁଛି ଏକ ସୁଗୁଣର ହେଲା। ତ କ'ଣ ନା ପରୋପକାର, ଦୟା ଓ ଏଗୁଡ଼ିକ ସବୁ, ସେବା, ଦୟା, ପରୋପକାର ଏଗୁଡ଼ିକ ସବୁ ମନୁଷ୍ୟର ଏକ ଏକ ସୁଗୁଣର ନାମ କହିବା କରିବା କାର୍ଯ୍ୟର ନାମ ପ୍ରକାଶ। ଏଇଟା ଦେଖନ୍ତୁ, ବିଶେଷ୍ୟ ପଦ କାହାକୁ କୁହାଯାଏ ନା ନାମବାଚକ ପଦକୁ ବିଶେଷ୍ୟ ପଦ କୁହନ୍ତି। ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଏଇଟା ନୋଟ୍ କରି ନେବେ। ନାମବାଚକ ପଦକୁ ବିଶେଷ୍ୟ ମାନେ ଯାହାକୁ ନାମ ବୁଝାଉଥିବ ହେଲା, ଯେମିତି କୃଷକ, ଖେଳାଳି, ସୈନିକ ଏଗୁଡ଼ିକ ସବୁ ନାମ, ତେଣୁକରି ବିଶେଷ୍ୟ କୁହାଯାଏ। ବିଶେଷ୍ୟର ପ୍ରକାରଭେଦ ଦେଖିବା। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ 5 ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ନାମର ପ୍ରକାରକୁ ନେଇକି ବିଶେଷକୁ 5 ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ କ'ଣ ନା ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ ଏଗୁଡ଼ିକ ସବୁ କ'ଣ ଗୋଟେ ଗୋଟେ ବ୍ୟକ୍ତିକୁ ବୁଝାଉଛି ବା ସଂଜ୍ଞା, ଗୋଟେ ନାଁକୁ ବୁଝାଉଛି। ଦେବାଶିଷ ଜଣଙ୍କର ନାଁ, କପିଳାସ ଏକ ପର୍ବତର ନାଁ, କଟକ ଏକ ସହରର ନାଁ, କାବେରୀ ଗୋଟେ ଝିଅର ନାଁ ନା ନାଇଁ? ତ ଏଗୁଡ଼ିକ ସବୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବୋଲି ବିଶେଷ୍ୟ କହିବା। ନେକ୍ସଟ, ଜାତିବାଚକ ବିଶେଷ୍ୟ। ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ। ଛାତ୍ର କହିଲେ ଆମେ କ'ଣ ସବୁ ଛାତ୍ରକୁ ବୁଝାଉଛୁ, କେବଳ ରାମ କିମ୍ବା ହରିକୁ ବୁଝାଉଛୁ କି ନା? ଛାତ୍ର କହିଲେ ଆମେ ଯେତେ ରାମ, ହରି, ଶ୍ୟାମ ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ବୁଝାଉଛୁ ଛାତ୍ର। ତ ସେ ଛାତ୍ର ଜାତିକୁ ବୁଝାଉଛି। ସେପରି ପର୍ବତ, ପର୍ବତ କହିଲେ ଆମେ କ'ଣ ହିମାଳୟ ପର୍ବତକୁ ଖାଲି ବୁଝାଉଛୁ କି ନା? ହିମାଳୟ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ଯେତେ ପର୍ବତ ଅଛି ସବୁ ପର୍ବତକୁ ଆମେ ବୁଝାଉଛୁ, ତେଣୁକରି ପର୍ବତର ଜାତିକୁ ବୁଝାଉଛୁ। ସେପରି ସହର, ସହର କହିଲେ ଆମେ ଦିଲ୍ଲୀ, କଟକ, ଭୁବନେଶ୍ୱର ସବୁ ସହରକୁ ବୁଝାଉଛୁ, ସହରର ଜାତିକୁ ବୁଝାଉଛୁ। ସେପରି ନଦୀ, ନଦୀ କହିଲେ ଗଙ୍ଗା, ବୈତରଣୀ, ଯମୁନା ସବୁ ନଦୀକୁ ବୁଝାଉଛୁ, ତ ନଦୀ ଜାତିକୁ ବୁଝାଉଛୁ। ସେପରି ଗ୍ରନ୍ଥ, ଗ୍ରନ୍ଥ କହିଲେ ସବୁ ଗ୍ରନ୍ଥକୁ ବୁଝାଉଛୁ। ତ ଏହାକୁ କହିବା ଆମେ ଜାତିବାଚକ ବିଶେଷ୍ୟ। କେବଳ ନିର୍ଦ୍ଦିଷ୍ଟ ଗୋଟେ ଜିନିଷକୁ ନୁହଁ, ମାନେ ଗୋଟେ ଜାତିକୁ ବୁଝିବା। ସେପରି ବସ୍ତୁବାଚକ ବିଶେଷ୍ୟ, 3ରେ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ? ମାଟି, କାଠ, ଲୁହା, ପାଣି, କୋଇଲା। ମାଟି ଏଇଟା ଗୋଟେ ବସ୍ତୁ, କାଠ ବସ୍ତୁ ନା ନାଇଁ? ସେପରି ଗୁଣବାଚକ ବିଶେଷ୍ୟ ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ। ଅହିଂସା କ'ଣ? ଆମର ଅହିଂସା, ଜଣଙ୍କର ଗୁଣ ହେଉଛି ଅହିଂସା, ସେ ବହୁତ ରାଗି। ଆଉ ସତ୍ୟ, ସତ୍ୟ ସେ ସବୁବେଳେ ସତ କଥା କୁହେ। ସରଳତା, ସେ ପିଲାଟି ବହୁତ ସରଳତା। ଦାରିଦ୍ର୍ୟ, ସେ ବହୁତ ଦାରିଦ୍ର୍ୟ। ତ ଏଗୁଡ଼ିକ ଗୋଟେ ଗୋଟେ ଗୁଣ।
ସେପରି କ୍ରିୟାବାଚକ ବିଶେଷ୍ୟ କ'ଣ? ଲେଖା, ପଢ଼ା, ଭୋଜନ, ହସ, ଖେଳ। କ୍ରିୟା ମାନେ କ'ଣ? କାମ, ଯେଉଁଟା କାମକୁ ବୁଝାଉଥିବ। ଲେଖା ମାନେ ସେ ପିଲାଟା ଲେଖୁଛି, ଲେଖିବା ଗୋଟିଏ କାମ। ପଢ଼ା, ସେ ପିଲାଟା ପଢ଼ୁଛି, ପଢ଼ିବା ଗୋଟେ କାମ। ଯେଉଁଟା ଆମର ଭୋଜନ, ଖାଇବା ଗୋଟେ କାମ, ହସିବା ଗୋଟେ କାମ। ତ ଯେଉଁଟା ଆମର କାମକୁ ବୁଝାଉଥିବ ସେ ହେଉଛି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ ଆମେ ବିସ୍ତୃତ ଭାବରେ ଦେଖିବା। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ହେଲା, ଯେଉଁ ବିଶେଷ୍ୟ ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ତାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିଥାଉ। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ନାମକୁ କ'ଣ କୁହାଯାଏ? ସଂଜ୍ଞା କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ। ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ? ସଂଜ୍ଞାବାଚକ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସେ। ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଏ। ହେଲା, ନାମବାଚକ ବା ବ୍ୟକ୍ତିବାଚକ କ'ଣକୁ ବୁଝାଏ ନା ସ୍ଥାନର ନାମ, ସହରର ନାମ, ପର୍ବତର ନାମ, ବନର ନାମ। ଯେମିତି ସ୍ଥାନର ନାମ କଟକ କହିବା, ସହରର ନାମ ଭୁବନେଶ୍ୱର କହିବା, ପର୍ବତର ନାମ ଗନ୍ଧମାର୍ଦ୍ଦନ କହିବା, ବନର ନାମ ଗୋଟେ ବନର ନାମ କହିବା, ସେହିପରି। ହେଲା, ତ ସେହିପରି ଦେଖନ୍ତୁ ବୁଝାଏ। ଯଥା କ'ଣ ନା ବିବେକାନନ୍ଦ, ମନମୋହନ, ଏଗୁଡ଼ିକ ଗୋଟେ ଗୋଟେ ଲୋକର ନାମ। ଟୁନା, ଗୌରୀ, ହେଲା, ଈଶାନୀ, ଅନ୍ୟାନ୍ୟ ମଧୁସୂଦନ, ବ୍ୟୋମକେଶ, ଗୋଦାବରୀଶ ପ୍ରଭୃତି ବ୍ୟକ୍ତି ବିଶେଷଙ୍କ ନାମ, ଜଣେ ଜଣେ ଲୋକଙ୍କର ନାମ। ସେପରି ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର ଏଗୁଡ଼ିକ ଗୋଟେ ଗୋଟେ ସହରର ନାମ ନା ନାହିଁ? ତ ଯେଉଁଟା ଆମର ନାମକୁ ବୁଝେଇଲା ତାକୁ ଆମେ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଲୁ। ତାପରେ ଦେଖିବା ଜାତିବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରେ ତାହାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ କହିବା। ମାନେ ଗୋଟିଏ ନାମକୁ ବୁଝେଇବନି, ସେ ସେଇଟାକୁ କହିଲେ ତା ଜାତିଟାକୁ ପୁରା ବୁଝେଇବ, ତାକୁ ଜାତିବାଚକ ବିଶେଷ୍ୟ କହିବା। ଏହା ଏକାଧାରରେ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଯଥା କ'ଣ କହିବା? ମନୁଷ୍ୟ। ମନୁଷ୍ୟ କହିଲେ ମନୁଷ୍ୟ ଜାତିକୁ ବୁଝେଇବ। ସେଠି ରାମ, ଦାମ, ହରି, ସୀତା ସମସ୍ତେ ଆସିବେ। ଯେଉଁ ମଣିଷ ଯାହା ଥାଉ ନା କାହିଁକି ସମସ୍ତ ମନୁଷ୍ୟ ଜାତିକୁ ବୁଝେଇବ। ଶବର। ଶବର କହିଲେ ଆମେ ସବୁ ଶବର ଜାତିକୁ ବୁଝେଇବା। ସେ ଗୋଟେ ପଶୁ। ପଶୁ କହିଲେ ବାଘ, ସିଂହ, ଭାଲୁ, ସବୁ ପଶୁକୁ ବୁଝେଇବ। ସେ ପକ୍ଷୀ। ପକ୍ଷୀ କହିଲେ ଆମେ ବତକ, କୁକୁଡ଼ା, ପାରା, କୋଇଲି, କାଉ, ସବୁ ପକ୍ଷୀକୁ ବୁଝେଇବ, ମାନେ ପକ୍ଷୀମାନଙ୍କର ଜାତିକୁ ବୁଝେଇବ। ସେପରି ପର୍ବତ, ପର୍ବତମାନଙ୍କର ଜାତିକୁ ବୁଝେଇବ। ବନ କହିଲେ ସବୁ ବନକୁ ବୁଝେଇବ। ଗାଈ କହିଲେ ସବୁ ଗାଈକୁ ବୁଝେଇବ। ବୃକ୍ଷ କହିଲେ ସବୁ ବୃକ୍ଷକୁ ବୁଝେଇବ। ତ ନଦୀ କହିଲେ ସବୁ ନଦୀ, ଗଙ୍ଗା ନଦୀ, ମହାନଦୀ। ହ୍ରଦ କହିଲେ ସବୁ ହ୍ରଦକୁ, ସମୁଦ୍ର କହିଲେ ସବୁ ସମୁଦ୍ରକୁ, ଦେଶ କହିଲେ ସବୁ ଦେଶକୁ ବୁଝେଇବ। ତେଣୁକରି ଇଏ ହେବ ଜାତିବାଚକ ବିଶେଷ୍ୟ। ହେଲା, ମନୁଷ୍ୟ କହିଲେ କେବଳ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ ଏଗୁଡ଼ିକ କହିଲେ ଯଦି ଆମେ ମନୁଷ୍ୟ କହିବା ତାହେଲେ ମନୁଷ୍ୟ ଜାତିକୁ ବୁଝାଉଛି। କିନ୍ତୁ ଯଦି ଆମେ ହରି ବା ଶ୍ୟାମ କହିବା, ନାମବାଚକ ବିଶେଷ୍ୟ ହେବ, କେବଳ ହରିକୁ ବୁଝେଇବ। ଦେଖନ୍ତୁ ଏଠି ଜାତିବାଚକ ବିଶେଷ୍ୟ ଆଉ ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ଜାତିବାଚକରେ ମନୁଷ୍ୟ, ସେଠି ବ୍ୟକ୍ତିବାଚକରେ କ'ଣ ହେବ? ରଘୁନାଥ। ରଘୁନାଥ ଜଣେ ମଣିଷକୁ ବୁଝାଉଛି, କିନ୍ତୁ ମନୁଷ୍ୟ କହିଲେ ସମସ୍ତ ମଣିଷକୁ। ଏଠି ଗାଈ, ଗାଈ କହିଲେ ସେ ଜାତିବାଚକ ବିଶେଷ୍ୟ, ମାନେ ସମସ୍ତ ଗାଈ ଜାତିକୁ ବୁଝାଉଛି। ବ୍ୟକ୍ତିବାଚକ କହିଲେ କାମଧେନୁ। କାମଧେନୁ ଗୋଟେ ଗାଈର ନାମ, ଜଣକୁ ବୁଝାଉଛି। ହେଲା, ବ୍ୟକ୍ତିବାଚକ ମାନେ ଜଣକୁ ବୁଝେଇବ ଆଉ ଜାତିବାଚକ ମାନେ ସମସ୍ତଙ୍କୁ। ସେଭଳି ପୁସ୍ତକ। ପୁସ୍ତକ କହିଲେ ସମସ୍ତ ପୁସ୍ତକକୁ ବୁଝାଉଛି, ଜାତିବାଚକ ବିଶେଷ୍ୟ। ତାହାକୁ ବ୍ୟକ୍ତିବାଚକ କଲେ ରାମାୟଣ। ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼େ, ଜାତିବାଚକ ବିଶେଷ୍ୟରେ ଆମର ପୁସ୍ତକ ଲେଖା ହେଇଥିବ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କଲେ କ'ଣ ହେବ? ରାମାୟଣ ଗୋଟେ ନାଁ ହେବ। ତ ଜାତିବାଚକ ଆଉ ବ୍ୟକ୍ତିବାଚକ ଆପଣମାନେ ଭଲ ଭାବରେ ଜାଣିଯାଇଥିବେ। ତ ଏବେ ଆଉ ଦେଖିବା ନେକ୍ସଟ। ନେକ୍ସଟ ଆସିଲା ଆମର ବସ୍ତୁବାଚକ ବିଶେଷ୍ୟ। ବସ୍ତୁର ନାମ ପ୍ରକାଶ କରୁଥିବା, ଆଉ କିଛି ରହିଲା କି ନା? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଯେଉଁ ବିଶେଷ୍ୟ ଗୁଡ଼ିକ ବସ୍ତୁର ନାମକୁ ବୁଝେଇବ, ହେଲା, ସେଭଳି ତେଲ, ପେଟ୍ରୋଲ, କାଗଜ, ଏଗୁଡ଼ିକ ଗୋଟେ ଗୋଟେ ବସ୍ତୁର ନାମ। ତୁଳା, କାଠ, ପଥର, ଜଳ, ସୁନା, ରୂପା, ତମ୍ବା, କଂସା, ଲୁହା, ମାଟି, ଚାଉଳ, ଗହମ ସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ବସ୍ତୁକୁ ବୁଝାଏ। ଏପରି ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ।
ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ ବିଶେଷ୍ୟ। ଯଦି କୌଣସି ପରିବର୍ତ୍ତନ ନହେଲା, ତାହେଲେ ସେ ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ ବିଶେଷ୍ୟ। ଯଦି ସେ ନାମରେ ସିଏ ନ ହୁଏ, ତାହେଲେ ସେ ଜାତିବାଚକ ବିଶେଷ୍ୟ। ଯଥା ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟରେ ମାଟି ହେଲା, ଜାତିବାଚକ ବିଶେଷ୍ୟ କହିଲେ ମୂର୍ତ୍ତି। ଯଦି ଆମେ ମାଟିରେ ଗୋଟେ ଜିନିଷ ତିଆରି ଦେଲୁ, ମୂର୍ତ୍ତି ତିଆରି ଦେଲୁ, ସେ ହେଇଗଲା ଜାତିବାଚକ ବିଶେଷ୍ୟ। ମୂର୍ତ୍ତି ଜାତିକୁ ବୁଝେଇଲା। ତାପରେ କାଠ, କାଠ ହେଉଛି ବସ୍ତୁବାଚକ ବିଶେଷ୍ୟ। ତାକୁ କାଠରେ ଆମେ ଗୋଟେ ଖଟ ତିଆରି ଦେଲୁ, ସେ ହେଇଗଲା ଜାତିବାଚକ ବିଶେଷ୍ୟ, ସମସ୍ତ ଖଟକୁ ବୁଝେଇଲା। ତାପରେ କାଗଜ, କାଗଜ ଆମର ବସ୍ତୁବାଚକ ଥିଲା, ତାକୁ ଆମେ ବହି ବନେଇଦେଲୁ, ସେ ହେଇଗଲା ଜାତିବାଚକ ବିଶେଷ୍ୟ ହେଲା। ତାହେଲେ ଦେଖିବା ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। କ'ଣ ନା ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯଥା ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ବନ୍ଧୁତା, କପଟତା, ଗୁଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଏଗୁଡ଼ିକ ସବୁ ଗୋଟେ ଗୋଟେ ଗୁଣ ହେଲା। ଜଣକୁ କହିବା ସେ ଲୋକଟି ବହୁତ ସରଳ, ସରଳ ସେ ଲୋକଟିର ଗୋଟେ ଗୁଣ। ସେ ଲୋକଟି ବହୁତ ସତ୍ୟବାନ, ସେ ସବୁବେଳେ ସତ କଥା କୁହେ। ସେ ଲୋକଟି ବହୁତ ଦୁଃଖୀ, ସେ ଲୋକଟି ବହୁତ ଦୁଃଖ ଅଛି। ତ ଏଗୁଡ଼ିକର ଗୋଟେ ଗୁଣ। ନେକ୍ସଟ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ କ'ଣ ନା ଯେଉଁଟା ଆମର ଗୋଟେ କାମକୁ ବୁଝାଉଥିବ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝେଇବ ବା କାମକୁ ବୁଝାଇବ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଯଥା ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ପାନ, ଏଗୁଡ଼ିକ ସବୁ। ହସିବା ଗୋଟେ କାମ। ସେ ପିଲାଟି କାନ୍ଦୁଛି, ସେ ପିଲାଟି ଧାଇଁ ଧାଇଁ ଯାଉଛି, ସେ ପିଲାଟି ଲେଖୁଛି, ଏଗୁଡ଼ିକ ଗୋଟେ ଗୋଟେ କାମ। ଯେଉଁଟା ଆମର କାମକୁ ବୁଝେଇଲା, ସେ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ଆମର କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଦେଖିବା। କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟରେ ପାର୍ଥକ୍ୟ। ଶିକ୍ଷକ ଚୌକିରେ ବସିଛନ୍ତି। ରୋଗୀଟି ଜୋରରେ ଖାସୁଛି। ବସିବା ଠାରୁ କାଶିବା ଭଲ ହେଲା। ତ ଆମର ବିଶେଷ୍ୟ ଏତିକିରେ ସମାପ୍ତ ହେଇଯାଇଛି। ତାପରେ ଦେଖିବା ସର୍ବନାମ। ସର୍ବନାମ ଦେଖିବା। ତଳ ବାକ୍ୟ ଗୁଡ଼ିକ ପଢ଼। କ'ଣ ଲେଖା ହେଇଛି? ପ୍ରସନ୍ନ, ଆମର CC 9ରେ ସର୍ବନାମ ମଧ୍ୟ ଅଛି ହେଲା। ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନ ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏଇଟା ଆମର ଡବଲ, ମାନେ ପ୍ରସନ୍ନ ପ୍ରସନ୍ନ ବହୁତ ଥର ରିପିଟ୍ ହେଇଛି। ଏଠି ବାକ୍ୟଟା କ'ଣ ଭଲ ଶୁଭାଯାଉଛି କି? ଶୁଭା ଯାଉନାହିଁ। ତ ତାକୁ କ'ଣ କଲେ ହେବ ନା ଉପର ଅନୁଚ୍ଛେଦରେ ଥିବା ଚାରୋଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି ହେଲା। ତ ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଛି। ଏହାଦ୍ୱାରା ପୁନରୁକ୍ତି ଓ ଶ୍ରୁତିକଟ ହେଉଛି। ବାରମ୍ବାର ପ୍ରସନ୍ନ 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 ଲେଖାଯିବାରୁ ଆମକୁ କ'ଣ ଭଲ ଶୁଭାଯାଉଛି କି? ଶୁଭା ଯାଉନି। ତ କ'ଣ କରିବା ନା ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତ ଏଠି ଆମର ପ୍ରସନ୍ନ ବଦଳରେ ସେ ବସିଲା, ପ୍ରସନ୍ନ ବଦଳରେ ତାର ବସିଲା, ପ୍ରସନ୍ନ ବଦଳରେ ତାକୁ ବସିଲା, ପ୍ରସନ୍ନ ବଦଳରେ ତା ବସିଲା। ତ ତେଣୁକରି ଏଠି ଆମେ କ'ଣ ଜାଣିଲୁ ନା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ତ ଏଠି ଆମର ଭଲ ଶୁଭାଗଲା, ବାକ୍ୟଟା ଭଲ ଶୁଭାଗଲା ନା ନାହିଁ? ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଏଇଟା ଆମର ବାକ୍ୟଟା ଭଲ ଶୁଭାଗଲା। ତ ଏଠି ଆମେ କ'ଣ ଜାଣିଲୁ? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ କରାଯାଏ, ମାନେ ଗୋଟେ ପଦର ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ, ସରି, ସର୍ବନାମ କହିବା ହେଲା। ସର୍ବନାମ ପଦର ବ୍ୟବହାର। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। କେଉଁ ପଦ ବଦଳରେ? ବିଶେଷ୍ୟ ପଦ ବଦଳରେ ସର୍ବନାମ ବସେ। ଏଇଟା ଆମର ଆଉ ସର୍ଟ କ୍ୱେଶ୍ଚନ୍ ଆସେ, କେଉଁ ପଦ ବଦଳରେ ସର୍ବନାମ ଆସେ ନା ବିଶେଷ୍ୟ ପଦ ବଦଳରେ। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ। ବିଶେଷ୍ୟ ପରିବର୍ତ୍ତେ ଈଶ୍ୱର ଦୟାଳୁ, ସେ ସର୍ବ ମଙ୍ଗଳକାରୀ। ଈଶ୍ୱର ବଦଳରେ ଆଉ ଥରେ ଆମେ ଈଶ୍ୱର ସର୍ବମଙ୍ଗଳକାରୀ ନ ଲେଖିକି ସେଠି ସେ ଲେଖିଲୁ। ସେ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଲା। ହେଲା, ସେଇଟା ଆମର ଈଶ୍ୱର ପରିବର୍ତ୍ତେ ବ୍ୟବହୃତ ହେଲା। ମାନେ ଈଶ୍ୱରଟା ହେଉଛି ବିଶେଷ୍ୟ, ବିଶେଷ୍ୟ ବଦଳରେ ସେ କ'ଣ ଲାଗିଲା? ସେ ବସିଲା। ହେଲା, ତ ବିଶେଷଣ ପରିବର୍ତ୍ତେ କେମିତି ନା ପିତା ଚତୁର, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଏଠି ଆମର ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ହେଲା, ତାପରେ ଦେଖିବା ଆମେ ସର୍ବନାମର ଶ୍ରେଣୀ ବିଭାଗ। ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ଏକରେ ଦେଖିବା ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। ମୁଁ, ଆମେ, ଆମେମାନେ, ତୁ, ତୁମେ, ତୁମେମାନେ, ସେ, ସେମାନେ, ଆପଣ ଓ ଆପଣମାନେ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ହେଲା, ମୁଁ, ଆମେ, ଆମେମାନେ, ତୁ, ତୁମେ, ତୁମେମାନେ ଏଗୁଡ଼ିକ ଗୋଟେ ଗୋଟେ ପୁରୁଷ ବା ବ୍ୟକ୍ତିମାନଙ୍କର ବଦଳରେ ଲାଗେ। ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କହିବା। ତ ଯେଉଁ ୱାର୍ଡ଼ ଗୁଡ଼ିକ ଆମର ପୁରୁଷ ବା ବ୍ୟକ୍ତି ବଦଳରେ ବସେ, ସେଗୁଡ଼ିକୁ ଆମେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କହିବା। ଯଥା ମୁଁ, ଆମେ, ଆମେମାନେ, ତୁମେ, ତୁମେ, ତୁ, ତୁମେ, ତୁମେମାନେ, ସେ, ସେମାନେ, ସେମାନେ, ଏଗୁଡ଼ିକ ସବୁ କ'ଣ କହିବା? ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ। କାହିଁକି ନା ଏଗୁଡ଼ିକ ପୁରୁଷ ବା ବ୍ୟକ୍ତି ବଦଳରେ ବସୁଛନ୍ତି। ତ ଆମେ ଦେଖିବା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ। ପ୍ରଥମ ପୁରୁଷରେ ମୁଁ ଜଣେ ଛାତ୍ର ହେଲା। ଦ୍ୱିତୀୟ ପୁରୁଷରେ ତୁ ସତ କହୁଛୁ। ତୃତୀୟ ପୁରୁଷରେ ସେ ମୋର ଭାଇ ହେଲା। ପ୍ରଥମରେ ମୁଁ ଆସିବ, ଦ୍ୱିତୀୟରେ ତୁ ଆସିବ, ତୃତୀୟରେ ସେ ଆସିବ। ହେଲା, ପ୍ରଶ୍ନବାଚକ ଦୁଇରେ ପ୍ରଶ୍ନବାଚକ ସର୍ବନାମ। ଏକରେ କ'ଣ ଥିଲା? ଏକରେ ଥିଲା ପୁରୁଷବାଚକ ସର୍ବନାମ। ହେଲା, ମୁଁ, ଆମେ, ଆମେମାନେ, ତୁ, ତୁମେ, ତୁମେମାନେ, ସେ, ସେମାନେ। ଏବେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ହେଲା, ଯେଉଁ ସର୍ବନାମ ଗୁଡ଼ିକ ପ୍ରଶ୍ନ, ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ହେଲା, ଯଥା ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନବାଚକ ଚିହ୍ନ ଅଛି, ଏ ହେଉଛି ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନ ପଚାରୁଛି, ତୁମେ କିଏ? କିଏ ହେ ଉତ୍କଳର ଦରିଦ୍ର? କେଉଁ ଗ୍ରାମରେ ତୁମର ଘର? ଯେଉଁଠି ପ୍ରଶ୍ନବାଚକ ଚିହ୍ନ ଥିବ, ତାହାକୁ ଜାଣିଦେବ ଯେ ଏଟା ପ୍ରଶ୍ନବାଚକ ସର୍ବନାମ, ଆଉ ପ୍ରଶ୍ନ ପଚରା ଯାଉଥିବ। ନେକ୍ସଟ ତିନିରେ ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ହେଲା, ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶ ସର୍ବନାମ କୁହାଯାଏ। ହେଲା, ଆମର ଏମିତି କିଛି ପଦ ଅଛନ୍ତି, ସେମାନେ କ'ଣ କରନ୍ତି ନା ଆମର ବାକ୍ୟରେ ବ୍ୟବହୃତ ହୋଇକି ବିଶେଷ ପଦମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଉଦାହରଣ ସ୍ୱରୂପ, ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ, ସେ ମଣିଷ ନୁହେଁ ଗୋଟାଏ ପଶୁ, ସେ ଶିକ୍ଷକ ନମସ୍ୟ, ତା କଥା ମୋତେ କହ ନାହିଁ। ଏଠି ଆମର କଳା ଅକ୍ଷରରେ ଯେଉଁ ଅଛି ଆମର ଏ, ଏହି, ସେ, ସେହି, ତା, ହେଲା କଥା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବାରୁ ନିର୍ଦ୍ଦେଶାତ୍ମକ ସର୍ବନାମ। ଆମେ କ'ଣ କହୁଛୁ? ଏ ଲୋକଟି ଚରିତ୍ରବାନ। କାହାକୁ କହୁଛୁ? ଏ ଲୋକଟିକୁ କହୁଛୁ। ଏ ଓ ଏ ଯେଉଁଟା ବସଉଛୁ। ହେଲା, ଏହି ଗ୍ରାମରେ ମୋର ଜନ୍ମ। କେଉଁ ଗ୍ରାମରେ ମୋର ଜନ୍ମ କହୁଛୁ? ଏହି ଗ୍ରାମରେ। ତ ଆମେ ଗ୍ରାମର ନାଁଟାକୁ ଧର ଆମେ କହିଥାନ୍ତୁ ଗୋବିନ୍ଦପୁର ଗ୍ରାମରେ ମୋର ଜନ୍ମ, କିନ୍ତୁ ଗୋବିନ୍ଦପୁର ନାଁଟା ନ କହିକି ନାଁ ବଦଳରେ କ'ଣ ଲଗାଉଛୁ? ଏହି। ସେପରି ସେ ମଣିଷ ନୁହେଁ, ରାମ ମଣିଷ ନୁହେଁ ଆମେ କହିଥାନ୍ତୁ, କିନ୍ତୁ ରାମ ବଦଳରେ ଆମେ କ'ଣ ବସେଇଲୁ? ସେ। ସେହିପରି ସେହି ଶିକ୍ଷକ ନମସ୍ୟ, ମାନେ ଗୋଟେ ଆମେ ହରି ଶିକ୍ଷକ ନମସ୍ୟ କହିପାରିଥାନ୍ତୁ, କିନ୍ତୁ ହରି ନାଁ ଜାଗାରେ ଆମେ ସେହି ଲଗେଇଲୁ। ତ ଯେଉଁଟା ଆମର ନାଁ ବଦଳରେ ଲାଗୁଛି, ଯେଉଁ ସର୍ବନାମଟା ବାକ୍ୟରେ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ହେଉଛି, ହେଲା, ଆଉ କ'ଣ? ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦେଶିତ କରେ। ହେଲା, ବିଶେଷ୍ୟ ପଦ କ'ଣ ହେଇଥାନ୍ତା? ଆମେ ଏଠି କହିଥାନ୍ତୁ ରାମ, ରାମ ମଣିଷ ନୁହେଁ। ତ ସେଠି ଆମେ ସେ ମଣିଷ ନୁହେଁ କହିଲୁ, ରାମ ବଦଳରେ ସେ ଲାଗିଲା, ହରି ବଦଳରେ ସେହି ଲାଗିଲା। ତ ତାକୁ ଆମେ କ'ଣ କହିବା? ନିର୍ଦ୍ଦେଶାତ୍ମକ ସର୍ବନାମ। ହେଲା, ତ ତାପରେ ଚାରି ଦେଖିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। କ'ଣ ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ହେଲା, ପରସ୍ପରକୁ ଅପେକ୍ଷା ରଖିଥାନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ କୁହାଯାଏ। ଯଥା ଯେ ଦେଶ ଯାଇ ସେ ଫଳ ଖାଇ। ଆମେ ଯଦି ଲେଖିଥାନ୍ତୁ ଯେ ଦେଶ ଯାଇ ଲେଖିକି ଆମେ ଡ୍ୟାସ୍ ଡ୍ୟାସ୍ ଛାଡ଼ି ଦେଇଥାନ୍ତୁ, କିଛି ଆଉ ଲେଖା ହେଇନଥାନ୍ତା, ସେଠି ସେଣ୍ଟେନ୍ସଟା କିଛି ବୁଝାଯାଇଥାନ୍ତା କି? ବୁଝାଯାଇ ନଥାନ୍ତା, ଅଧାରେ ସେଣ୍ଟେନ୍ସଟା ରହିଯାଇଥାନ୍ତା ବାକ୍ୟଟି। ତ ଯେ ଦେଶେ ଯାଇ ସେ ଫଳ ଖାଇ, ଯଦି ଆମେ ଯେ ଦେଶ ଯାଇ ଲେଖିଦେଇକି ଛାଡ଼ି ଦେଇଥାନ୍ତୁ, ତାହେଲେ ସେ ଆମର ସେ ଫଳ ଖାଇଟା ନହେଲେ ଆମର ବାକ୍ୟଟା ସମ୍ପୂର୍ଣ୍ଣ ହେବ ନାହିଁ। ତ କିଛି ବାକ୍ୟକୁ ସେ ଅପେକ୍ଷା ରଖୁଛି। ସେପରି ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ। ସେହିପରି ଆମେ ଯଦି ଯାହା ଅନ୍ୟର ହିତକର ଲେଖିଦେଇକି ଡ୍ୟାସ୍ ଡ୍ୟାସ୍ ଛାଡ଼ି ଦେଇଥାନ୍ତୁ, ତାହେଲେ ସେଇଠି ବାକ୍ୟଟା ପୁରା ହେଇପାରିଥାନ୍ତା କି? ନା। ତ ଯେଉଁ ପ୍ରଥମ ବାକ୍ୟଟା ଆମର ଦ୍ୱିତୀୟ ବାକ୍ୟ ଉପରେ କ'ଣ କରୁଛି? ଅପେକ୍ଷା ରଖୁଛି। ତ ତେଣୁକରି ଆମେ ତାକୁ କହିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, କାରଣ ଦ୍ୱିତୀୟ ବାକ୍ୟ ନ ଆସିଲେ ସେ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଏବେ ସେତିକି ଯେତିକି ପାରୁଛ ସେତିକି କାମ କର, ଯେପରି କର୍ମ ସେପରି ଫଳ। ହେଲା, ଏହିପରି। ନେକ୍ସଟ ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ନିର୍ଣ୍ଣାୟକ ସର୍ବନାମ କ'ଣ ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କୁହନ୍ତି। ରାଜେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପଢ଼ନ୍ତି। ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ ଇତ୍ୟାଦି। ନେକ୍ସଟ ଆତ୍ମବାଚକ ସର୍ବନାମ। ଏଠି ଆମର କ'ଣ କହିଛି? ନିର୍ଣ୍ଣାୟକ ସର୍ବନାମ, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ। ଏଠି କ'ଣ କହିଛି? ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ଏଠି କାହାକୁ କାହାକୁ ବୁଝାଉଛି, ନିର୍ଣ୍ଣୟ କରୁଛି? ରାକେଶ ଆଉ ଦିନେଶକୁ, ଦୁଇ ଜଣଙ୍କୁ ସାରା ବୁଝାଉଛି ଉଭୟଟା ନା ନାହିଁ? ତ ଉଭୟ ହେଉଛି ଏଠି ଆମର ନିର୍ଣ୍ଣାୟକ ସର୍ବନାମ। ସେହିପରି ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତ ସଂସାରରେ ଯେତେ ବି ଲୋକ ଅଛନ୍ତି, 5 ଜଣ ହୁଅନ୍ତୁ, ଲକ୍ଷେ ଲକ୍ଷେ ଜଣ ହୁଅନ୍ତୁ, 5 ଲକ୍ଷ ହୁଅନ୍ତୁ, ତ ଏଠି ପ୍ରତ୍ୟେକଙ୍କ ଲେଖା ହେଇଛି, ମାନେ ସମସ୍ତଙ୍କୁ ବୁଝାଉଛି। ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ, ତେଣୁକରି ପ୍ରତ୍ୟେକଙ୍କର ଇଏ ହେଇଯିବ ନିର୍ଣ୍ଣାୟାତ୍ମକ ସର୍ବନାମ। ସେହିପରି ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ଏଠି ହେଉଛି ସବୁ। ନେକ୍ସଟ ଆତ୍ମବାଚକ ସର୍ବନାମ। ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହନ୍ତି। ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ ବା ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। କାହାକୁ ନା ନିଜ, ନିଜେ, ଆପେ, ଆପଣା ଏଗୁଡ଼ିକୁ ଆତ୍ମବାଚକ କୁହାଯାଏ। ଯଥା ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ହେଲା, ନିଜେ ଯେଉଁ କାମ କରିଥିବ ସେଇଭଳି ଫଳ ପାଇବ, ତେଣୁକରି ଆଗରୁ ସାବଧାନ ହେଇଥିବ। ତ ଏଠି ଆପଣା। କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? ଏଠି ଆପଣାକୁ ଆପେ ହେବ। ନିଜର ଦୃଷ୍ଟି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଠି ନିଜର ଆଉ ନିଜେ ହେଲା, ଏଗୁଡ଼ିକୁ କ'ଣ? ଆତ୍ମବାଚକ ସର୍ବନାମ, ମାନେ ନିଜକୁ ବୁଝାଉଥିବ। ନେକ୍ସଟ ସମୁଚୟ ସର୍ବନାମ। ସାଧାରଣ ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ।
ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟ ସର୍ବନାମ କୁହାଯାଏ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ସମୁଚୟ ସର୍ବନାମ କୁହାଯାଏ। ଯଥା, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ବନ୍ୟା ସମୟରେ ଘର ବୁଲି ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ହେଲା, ତ ଏଠି କ'ଣ ଲେଖାହେଇଛି? ଆଜି ଗୋପବନ୍ଧୁ ଆଉ ନାହାନ୍ତି। କେଉଁ ଗୋପବନ୍ଧୁ? ଯେ ବନ୍ୟା ସମୟରେ ଘର ଘର ବୁଲି ଦୁଃଖ ବୁଝୁଥିଲେ, ସେଇ ଗୋପବନ୍ଧୁ କୁହାଯାଇଛି। ତ ଏଠି ଯେ ଲାଗିଛି, ସେଇ ଯେଟାକୁ କହିବା ଆମେ ସମୁଚୟ ସର୍ବନାମ। ଏଠି କ'ଣ କହିଛି? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବସେ। ତ ଏଠି ଗୋପବନ୍ଧୁ ହେଉଛନ୍ତି ବିଶେଷ୍ୟ ପଦ। ତ ଗୋପବନ୍ଧୁ ଆମେ ଆଉ ଥରେ ରିପିଟ୍ ନ କରିକି ଏଠି ଲେଖିଥାନ୍ତୁ, ଗୋପବନ୍ଧୁ ବନ୍ୟା ସମୟରେ ଘର ଘର ବୁଲି ଦୁଃଖ ବୁଝନ୍ତି। ତ ସେଠି ଗୋପବନ୍ଧୁ ଜାଗାରେ ଆମେ କ'ଣ ବସେଇଲୁ? ଯେ ବସେଇଲୁ। ତ ଯେଟା ହେଉଛି ଆମର ସମୁଚୟ ସର୍ବନାମ। ବିଶେଷ୍ୟ ବଦଳରେ ଯିଏ ବସିଲା, ସିଏ ହେଉଛି ସମୁଚୟ ସର୍ବନାମ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ହେଲା, ନେକ୍ସଟ, ସମୁଚୟ ସର୍ବନାମର ନାମ ପଦର ଅନ୍ୟ କେତେକ ଉଦାହରଣ। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି, ତୁହି ମୋର ନେତ୍ର ସଙ୍ଖାଳି, ଭବିତବ୍ୟ ଯାହା ଅବଶ୍ୟ ଘଟିବ କେ କହିପାରିବ ଆନ, ଇତ୍ୟାଦି। ହେଲା, ତ ସର୍ବନାମ ଏତିକିରେ ଆମର କ'ଣ ହେଇଛି? ସର୍ବନାମ ପ୍ରାୟ ସମାପ୍ତ ହୋଇଗଲା। ତ ବିଶେଷ୍ୟ ଓ ସର୍ବନାମ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିଲି। ତ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବଜେକ୍ଟ ଦେଖିବା। ରହୁଛି, ନମସ୍କାର।